କନକ ନ୍ୟୁଜ୍ ପ୍ରଭାବ ଝାରସୁଗୁଡ଼ା ବେହେରାପାଲିଠାରେ ବେଆଇନ ଭାବରେ ମାଟି ଚାଲାଣ ଘଟଣାରେ ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ତହସିଲଦାରଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ବେହେରାପାଲି ଗାଁରେ ତଦନ୍ତ କରିବା ସହିତ 3 ଦିନ ଭିତରେ ଉପଜିଲ୍ଲାପାଳଙ୍କୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। ଗତକାଲି କନକ ନ୍ୟୁଜ୍ର ଟିମ୍ ପହଞ୍ଚି ଖବର ପ୍ରସାରଣ କରିଥିଲା। ବେହେରାପାଲି ଗାଁରେ 10ରୁ 20 ଏକର ଜାଗାରେ ମାଟି ଉଠା ହୋଇଥିଲା। 200 ମିଟର ଓସାର, 50 ମିଟର ଗଭୀର କରି ବିଭିନ୍ନ ସ୍ଥାନରେ ମାଟି ଖୋଳାଯାଇଛି। ମାଟି ଉଠାଇ ନେଇ ଚୋରା ଚାଲାଣ ହୋଇଥିବା ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା ଓ ଏହାପରେ ଆଜି ଘଟଣାର ତଦନ୍ତ ଆରମ୍ଭ କରିଛି ପ୍ରଶାସନ।
ତହସିଲଦାର।
ଅଧିକ ଅପଡେଟ୍ ପାଇଁ ବିକ୍ରମ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି। ବିକ୍ରମ, ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି, ଇଏ ଯାହା ସୂଚନା ଆସୁଛି ଏ ନେଇ କ'ଣ ଅଧିକ ଅପଡେଟ୍?
ହଁ, ଦେଖନ୍ତୁ ସ୍ୱସ୍ତିକା, ଯଦି କହିବା ବର୍ତ୍ତମାନ ହଉଛି ତଦନ୍ତ ପ୍ରକ୍ରିୟା ଆଜି ଆରମ୍ଭ ହୋଇଯାଇଛି। ଯେଭଳି ଭାବରେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଥିଲା ଯେ ଚାରି ଜଣିଆ ଟିମ୍, ଯୋଉ ଟିମ୍ରେ ତହସିଲଦାରଙ୍କ ନେତୃତ୍ୱରେ ଚାରି ଜଣିଆ ଟିମ୍ ବିଭିନ୍ନ ଯାଇକି ଘଟଣାସ୍ଥଳରେ ତଦନ୍ତ କରିବେ। ଅର୍ଥାତ୍ ଆଜି ବର୍ତ୍ତମାନ ହଉଛି ତହସିଲଦାରଙ୍କ ନେତୃତ୍ୱରେ ସ୍ଥାନୀୟ ତହସିଲଦାର, ଝାରସୁଗୁଡ଼ା ଜିଲ୍ଲା ମାଇନିଂ ଅଫିସର, ତା ସହିତ ରହିଛନ୍ତି ବନ ବିଭାଗର ଅଧିକାରୀ ଏବଂ ଯୋଉ ଲୋକାଲ ପୋଲିସ ରହିଛନ୍ତି ଥାନା ଅଧିକାରୀ, ସେ ଚାରି ଜଣିଆ ଟିମ୍ ଆଜି ବର୍ତ୍ତମାନ ଘଟଣାସ୍ଥଳକୁ ପହଞ୍ଚିଛନ୍ତି ଏବଂ ଘଟଣାସ୍ଥଳକୁ ପହଞ୍ଚିକି ତଦନ୍ତ ଆରମ୍ଭ କରିଛନ୍ତି। ଯୋଉ ଯୋଉ ସ୍ଥାନରୁ ମାଟି ଉଠା ଚାଲିଛି ପ୍ରଥମେ ତଦନ୍ତ କରୁଛନ୍ତି ଯେ ଉକ୍ତ ସ୍ଥାନଟି ପ୍ରାଇଭେଟ ପ୍ଲଟ ନା ହଉଛି ଗଭର୍ଣ୍ଣମେଣ୍ଟ ପ୍ଲଟ, ତାକୁ ନେଇକି ପ୍ରଥମେ ତଦନ୍ତ କରାଯାଉଛି। ଯଦି ପ୍ରାଇଭେଟ ପ୍ଲଟ ହେଇଥିବ ତ ସେ ନେଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାର ନିୟମାବଳୀ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଗଭର୍ଣ୍ଣମେଣ୍ଟ ପ୍ଲଟ ପାଇଁ ଯେହେତୁ ଅନ୍ୟ ନିୟମାବଳୀ ରହିଛି ତ ସେଭଳିଆ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଯଦି କହିବା ଯେତେବେଳେ ମାଇନିଂ ଅଫିସର ଉକ୍ତ ସ୍ଥାନକୁ ଯେତେବେଳେ ଆସିଥିଲେ ଏବଂ ମାଇନିଂ ଅଫିସର ଆସିକି ଯେତେବେଳେ ଦେଖିଲେ ତାଙ୍କ ମଧ୍ୟ ହଉଛି ହତବାକ ହେଇଯାଇଥିଲେ। କାରଣ ହଉଛି ଏତେ ମାତ୍ରାରେ ମାଟି ଉଠା ଚାଲାଣ ଚାଲିଥିବା ବେଳେ କେହି ଜାଣି କିପରି ପାରିଲେ ନାହିଁ ବୋଲିକି ସେ ନିଜେ ମଧ୍ୟ ହତବାକ ହେଇଯାଇଥିଲେ ଏବଂ ତା ସହିତ ଏ ଘଟଣାକୁ ନେଇକି ଆଗାମୀ ଦିନରେ ନୋଟିସ ମଧ୍ୟ ଜାରି କରାଯାଇପାରେ ବୋଲିକି ମଧ୍ୟ ଯାହାକି ସୂଚନା ଆସୁଛି। କିନ୍ତୁ ବର୍ତ୍ତମାନ ହଉଛି ଯଦି କହିବା ତହସିଲଦାରଙ୍କ ନେତୃତ୍ୱରେ ଯୋଉ ଟିମଟି ଆସିଛି ସେ ଟିମ୍ ବର୍ତ୍ତମାନ ହଉଛି ଘଟଣାସ୍ଥଳର ତଦନ୍ତ କରୁଛି ଏବଂ ଯୋଉ ରହିଛି ଯୋଉ ସ୍ଥାନରେ ତାହା ହଉଛି ପ୍ରକୃତରେ ଗଭର୍ଣ୍ଣମେଣ୍ଟ ପ୍ଲଟ ନା ପ୍ରାଇଭେଟ ପ୍ଲଟ ତାକୁ ନେଇକି ତଦନ୍ତ କରୁଛି। ତା ସହିତ ପରବର୍ତ୍ତୀ ସମୟରେ ଏହା ହଉଛି କେତେ ମାତ୍ରାରେ ମାଟି ଉଠା ଚାଲିଛି ତାର ହଉଛି ମାପଯୋଖ କରାଯିବ, କେତେ ଘନ ମିଟରରୁ ମାଟି ଉଠା ଚାଲିଛି ତାର ମାପଯୋଖ କରାଯିବ ଏବଂ ମାପଯୋଖ କରି ସାରିଲା ପରେ ତାକୁ ନେଇକି ହଉଛି ଉପଜିଲ୍ଲାପାଳଙ୍କ ପାଖରେ ରିପୋର୍ଟ ଦିଆଯିବ ଏବଂ ରିପୋର୍ଟ ପ୍ରଦାନ କରି ସାରିଲା ପରେ ସେଇ ନେଇକି ଯଦି ପ୍ରାଇଭେଟ ପ୍ଲଟ ହେଇଥିବ ଉକ୍ତ ମାଲିକଙ୍କ ପାଖରେ କାର୍ଯ୍ୟାନୁଷ୍ଠାନ ହଉଛି ତାକୁ ଫାଇନ ଆଦାୟ କରିବା ପାଇଁ ଆଗାମୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ଯଦି ଗଭର୍ଣ୍ଣମେଣ୍ଟ ପ୍ଲଟ ହେଇଥିବ ତ ସେଇ ନେଇକି ହଉଛି ଆଇନଗତ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲିକି ସୂଚନା ଆସୁଛି।
କିନ୍ତୁ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ଏକଥା ସ୍ପଷ୍ଟ।
ହଁ, ଦୃଢ ଯେହେତୁ ହଉଛି ଯେଭଳିଆ ଭାବରେ ଯଦି ସ୍ୱସ୍ତିକା ଯଦି କହିବା ଯେଭଳିଆ ଭାବରେ ମାଟି ଉଠା ହେଇଛି ଯଦି ଯିଏ ବି ଦେଖିବ, କାରଣ ହଉଛି ମାନେ ଗୋଟିଏ ଗୋଟେ ଯଦି କହିବା ଏହା ହଉଛି ଗୋଟେ ଗୋଟେ ଓପନ ମାଇନ୍ସ ଭଳିଆ ଖାଦାନ କରାଯାଇଛି ଏବଂ ଯେଭଳି ଭାବରେ ମାଟି ଉଠା ଚାଲିଛି ତ କୋଉଠି ନା କୋଉଠି ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ, ଯାହାକି ମଧ୍ୟ ଆମେ ଅନୁମାନ ମଧ୍ୟ କରିବା। କାରଣ ଯେଭଳିଆ ଭାବରେ ଟିମ୍ ବର୍ତ୍ତମାନ ତାର ତଦନ୍ତ ପ୍ରକ୍ରିୟା ଗୋଟେ ପ୍ରକାର ଆରମ୍ଭ କରୁଛନ୍ତି ତ ଆଗକୁ ଏହାକୁ ନେଇକି ଆଉ ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ସ୍ୱସ୍ତିକା,
ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସମସ୍ତ ସୂଚନା ପାଇଁ।